ପାରା କେବଳ ଏକ ପକ୍ଷୀ ନୁହେଁ, ଏହା ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପାରାକୁ ଶାନ୍ତିର ପ୍ରତୀକ ବି ମନେ କରାଯାଏ। ପାରା ମାଧ୍ୟମରେ ଆଗେ ଡାକ ସେବା କରାଯାଉଥିଲା। ଲୋକେ ଲକ୍ଷ୍ମୀ ସ୍ୱରୂପ ଭାବି ଏହାକୁ ଘରେ ବି ପୋଷନ୍ତି। ସହସ୍ରାଧିକ ପାରା ପୋଷି ଏବେ ନାଁ କରିଛନ୍ତି ନୂଆପଡ଼ା ଜିଲ୍ଲାର ଜଣେ ବ୍ୟକ୍ତି। ଆସନ୍ତୁ ଏନେଇ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘୁଚାଗୁଡ଼ାରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ, ପାରାପ୍ରେମୀ ଗଣପତି। ପାରା ପ୍ରେମରେ ପଡ଼ିଛନ୍ତି ପରିବାର। ମଣିଷ ଦିନକୁ ଦିନ ଜୀବଜନ୍ତୁଙ୍କ ପ୍ରତି ହିଂସ୍ର ହୋଇପଡୁଛି। ହେଲେ ସମାଜରେ ଏବେ ବି ଏମିତି ବ୍ୟକ୍ତି ଅଛନ୍ତି, ଯେଉଁମାନେ ପଶୁପକ୍ଷୀଙ୍କ ପ୍ରେମରେ ପଡ଼ିଛନ୍ତି। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ନୂଆପଡ଼ାର ଗଣପତି ନାୟକ। ସେ ପ୍ରତିଦିନ ଶହ ଶହ ପାରାଙ୍କୁ ଖାଦ୍ୟ ପ୍ରଦାନ କରିବା ସହିତ ସେମାନଙ୍କ ସୁରକ୍ଷା ଦାୟିତ୍ୱ ନେଉଛନ୍ତି, ଯାହା ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର କରିଛି। ଏଭଳି ନିଆରା ପ୍ରୟାସ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘୁଚାଗୁଡ଼ା ଗାଁର ଗଣପତି ନାୟକ 2018 ମସିହାରେ ଦୁଇଟି ପାରା ଆଣି ପୋଷିଥିଲେ। ତା ବର୍ତ୍ତମାନ ହଜାରେରୁ ଅଧିକ ହୋଇଗଲାଣି। ଗଣପତି ପ୍ରତିଦିନ ପାରାଙ୍କୁ ଖାଦ୍ୟ ଦେବା ସହିତ ସେମାନେ ରହିବା ପାଇଁ ଅସ୍ଥାୟୀ ଘର ଏବଂ ପାଣି ଟାଙ୍କିର ବି ବ୍ୟବସ୍ଥା କରିଛନ୍ତି। ନୂଆପଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ପଶୁପକ୍ଷୀଙ୍କ ବଳି ପ୍ରଥାକୁ ବଜାୟ ରଖିଛନ୍ତି। ବିଭିନ୍ନ ଦେବୀପୀଠ ଏବଂ ତନ୍ତ୍ର ସାଧନାରେ ପାରାକୁ ବଳି ଦିଆଯାଏ। ହେଲେ ଗଣପତି ଅନ୍ଧବିଶ୍ୱାସଠାରୁ ବହୁ ଦୂରରେ ରହି ଜୀବଜନ୍ତୁଙ୍କ ସୁରକ୍ଷାର ବାର୍ତ୍ତା ବାଣ୍ଟୁଛନ୍ତି। ଗଣପତିଙ୍କ ଏଭଳି କାମ ଦେଖି ସ୍ଥାନୀୟ ଅଞ୍ଚଳରେ ପାରାପ୍ରେମୀ ଗଣପତି ବୋଲି ତାଙ୍କୁ ଡାକୁଛନ୍ତି। ଗଣପତି କହିଛନ୍ତି, ମଣିଷ ଭଳି ପାରାଙ୍କ ମଧ୍ୟ ବଞ୍ଚିବାର ଅଧିକାର ଅଛି। ସେ ମଧ୍ୟ ମୁକ୍ତ ଆକାଶରେ ଉଡ଼ି ଉଡ଼ି ବଞ୍ଚିବ। ସେଥିପାଇଁ ମୁଁ ପାରାକୁ ସୁରକ୍ଷା ଦେଉଛି। ପାରା ସୁରକ୍ଷା କାମରେ ମତେ, ମୋ ସ୍ତ୍ରୀ ଏବଂ ମୋ ଭାଇ ସାହାଯ୍ୟ କରନ୍ତି। ଏତେ ସଂଖ୍ୟକ ପାରାକୁ ଦେଖି ଆମର ଭୋକ ଶୋଷ ମେଣ୍ଟିଯାଏ।
ମୋର ନାଁ ଗଣପତି ନାୟକ, ଗ୍ରାମ ଗୁଚାଗୁଡ଼ା। ମୁଇଁ ଏଇନେ ପାରା ରଖିଛେ ସାର୍। ପାରାର ସେପାରେଟ୍ ତାର୍ ଲାଗି ଘର ବନା ହେଇଛେ। ତାର୍ ବସବା ଲାଗି, ରହବା ଲାଗି ସବୁ ବ୍ୟବସ୍ଥା କରିଦେଇଛେ। ଆଉ ସେମାନକେ ଖାଦ୍ୟ ଦଉଛେ। ମୋର ମନ୍ଥଲି 2500ରୁ 3000 ଖର୍ଚ୍ଚ ଆସୁଛି, କିନ୍ତୁ ମୁଇଁ ତାଙ୍କୁ ଗୁଟେ ବି ବିକ୍ରି ନାଇଁ କରବାର୍। ସେଟା ବାହାରୁ ବି ଆସୁଛନ୍, ଆଉ ଯେନ୍ଟା ଘରେ ଥିଲାଟା ବି ଅଛନ୍। ବାହାରର ପାରାମାନେ ବି ଆସିକରି ମିଶିକରି ରହୁଛନ୍। ସକାଳୁ ଯାଉଛନ୍ ତାଙ୍କର ଚାରା କରି, ଆଉ ସନ୍ଧ୍ୟାନେ ଫେର୍ ଫେରୁଛନ୍ ସାର୍। ମୋର ଶହ ଶହ ପାରା ହେଇଗଲା। ଧାରଣା ଲାଗି ବ୍ୟବସ୍ଥା ବୋଲେ ତାର ଘରଟେ କରିଦେଇଛେ ସାର୍। ଆଉ ତାର ବସବା ଲାଗି ସୁବିଧା ଅଛି। ଅଣ୍ଡା ଫଣ୍ଡା ଦେବା ଲାଗି, ଛୁଆ ଜନ୍ମ କରବା ଲାଗି ସୁବିଧା କରାହେଇছে। ଗାଧବା ଲାଗି ତାର ଟାଙ୍କି ବନା ହେଇଛି। ଆଉ ସେମାନକେ ସବୁ ମାଇଟା ମାନେ ଅଣ୍ଡା ଯିଏ ପିଲା ଛୁଆ କରିଥିବା ତାହାଙ୍କୁ ଖାଦ୍ୟ ଦିଆହେଉଛି।
ଏଇଟା ଶୋକନେ ରଖା ହେଇଛେ ଆଜ୍ଞା। ଆରୁ ଚରାଚୁରି ସବୁ ଦଉଛୁଁ। ସକାଳ ପାଇଲେ ମାନେକ ଧାନ ବି ବିଛା ହଉଛେ ଯେ ଗୋଡ଼ ତଲେ ବି ବୁଲୁଛେ। ଅଧା ପାରା ପଲେଇ ଯାଏସି, ଚରି କରି ଆଏସି ଜଙ୍ଗଲ ବାଟକେ। ଏବେ ଖଲା ମାନେ ହେବା ଯେ ଖଲା ଖଲା ଚରିଯିବା, ତାର ବ୍ୟବସ୍ଥା କରାହେଇଛେ।
ଗଣପତି ପାରା ପାଇଁ ମାସକୁ 3000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି। ପ୍ରତିଦିନ ଧାନ, ମାଣ୍ଡିଆ, ଗହମ ଅଥବା ସୂର୍ଯ୍ୟମୁଖୀ ମଞ୍ଜି ଦେବାକୁ ପଡ଼ିଥାଏ। ତାଙ୍କ ପରିବାରର ଯିଏ ମଧ୍ୟ ଡାକିଦେଲେ ପାରାମାନେ ଚାଲି ଆସନ୍ତି। ଏବେ ଅବଶ୍ୟ ବାହାରେ ଖାଦ୍ୟ ମିଳୁଥିବାରୁ ଅଣ୍ଡା ଦେଉଥିବା ପାରାଙ୍କୁ ଛାଡ଼ି ଅନ୍ୟମାନେ ବାହାରକୁ ଦାନା ସଂଗ୍ରହ ପାଇଁ ଯାଉଛନ୍ତି। ତାଙ୍କର ଏହି ନିଆରା ପକ୍ଷୀ ପ୍ରେମ ପାଇଁ ସ୍ଥାନୀୟ ଲୋକଙ୍କ ସହ ଘୁଚାଗୁଡ଼ା ସରପଞ୍ଚ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ପାରାପ୍ରେମୀ ଗଣପତିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ନୂଆପଡ଼ାବାସୀ। ଗଣପତିଙ୍କର ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନଠାରୁ ପ୍ରଶଂସା ସାଉଁଟିଥିବା ବେଳେ 2020 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏଭଳି ସମ୍ମାନ ପାଇଁ ନିଜକୁ ଅଧିକ ଉତ୍ସାହିତ ମନେ କରୁଥିବା କହିଛନ୍ତି ସେ। ଲୋକେ ପାରା ସମେତ ବିଭିନ୍ନ ପକ୍ଷୀଙ୍କର ସୁରକ୍ଷା ଦେଲେ ଏକ ସୁନ୍ଦର ପୃଥିବୀ ଗଠନ ହୋଇପାରିବ ବୋଲି ଗଣପତି କୁହନ୍ତି।
ନମସ୍କାର, ମୋର ନାଁ ଶ୍ରୀମତୀ ଲକ୍ଷ୍ମୀ ସାହୁ, ଜାଗୁଡ଼ା ସରପଞ୍ଚ। ଆମର ଗାଁ ଗଣପତି ନାୟକ ଯେନ୍ ପାରା ପୋଷିଛନ୍, ସେ ଭଲରେ ଯତ୍ନ ନଉଛନ୍। ହଜାର ହଜାର ପାରା ପୋଷିଛନ୍। ଏମିତି ସବୁ ଲୋକ ପୋଷନ୍ ଆଉ ଭଲ ଭାବରେ ରଖୁନ୍।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।